ଗତକାଲି ରାତିରେ ବ୍ରହ୍ମପୁର ବଡ଼ବଜାରରୁ ଧରାପଡ଼ିଛନ୍ତି ମାଓ ନେତା ସବ୍ୟସାଚୀ ପଣ୍ଡା। ନୂତନ କରି ହୋଇଥିବା ପୋଲିସ ଡିଜି ସଞ୍ଜୀବ ମାସ୍କିଙ୍କ ଏହା ଏକ ବଡ଼ ସଫଳତା। ବହୁଦିନର ଇନଭେଷ୍ଟିଗେସନ ପରେ ଗତକାଲି ରାତିରେ ଓଡ଼ିଶା ପୋଲିସ ଗିରଫ କରିଛି ସବ୍ୟସାଚୀଙ୍କୁ। ଓଡ଼ିଶା ପୋଲିସର ଏହା ଏକ ବଡ଼ ସଫଳତା ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି।
That the most wanted Maoist Sabyasachi Panda was arrested by the police last night at Berhampur. Sabyasachi Panda was involved in a number of sensational cases like the Nayagarh and R. Udayagiri armory loot, killing of Swami Lakshmananda Saraswati, abduction of two Italian nationals, and many other cases leading to the killing of 25 security personnel and 34 civilians. I take this opportunity to congratulate the Odisha Police and particularly the Intelligence Wing and the Berhampur Police who participated in this operation.
Sabyasachi କେବେ ବି ଆତ୍ମସମର୍ପଣ କରିନାହାନ୍ତି ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି ପତ୍ନୀ ମିଲି ପଣ୍ଡା।
ସବ୍ୟସାଚୀ ପଣ୍ଡା ତାଙ୍କର ଯେଉଁ ଗୋଲ୍ ଆଚିଭ୍ କରିବା ପାଇଁ, ଯେଉଁ ଉଦ୍ଦେଶ୍ୟ ହାସଲ କରିବା ପାଇଁ ଯେଉଁ ନୀତି ଅବଲମ୍ବନ କରିଥିଲେ, ସେ ବେଆଇନ। ଅତଏବ ଆଇନ ତା ବାଟରେ ଯାଇଛି, ସେଥିରେ କାହାର କିଛି ଆପତ୍ତି କରିବା ନାହିଁ। କିନ୍ତୁ ମୁଁ ଆଜି ଗୃହରେ କହିଥିଲି ଯେ ଖାଲି ନେତାକୁ ଗିରଫ କରିଦେଲେ ବାହବା ନେବାର କୌଣସି କାରଣ ନାହିଁ। ଯେଉଁ ଉଦ୍ଦେଶ୍ୟ ସାଧନ ପାଇଁ ସେ ଲଢ଼େଇ କରୁଥିଲେ, ଆମେ ଯଦି ସେ ଉଦ୍ଦେଶ୍ୟକୁ ହାସଲ କରିବା ପାଇଁ ପାରିବା ନାହିଁ, ତାହେଲେ ନେତାକୁ ଆରେଷ୍ଟ କରିବା ଅର୍ଥହୀନ ହେଇଯିବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।